ଯେଉଁଠି ବାଦ ବିବାଦ ନାହିଁ, ସେଠି ସଂସ୍ଥା ଚାଲିବ କେମିତି ସବୁ?
ତୁଳସୀ ଗଣନାଟ୍ୟ ପ୍ରଯୋଜକ ଅନନ୍ତ ନାରାୟଣ ଧଳ ଏବଂ ଉକ୍ତ ପାର୍ଟିର ଯିଏ ଅଭିନେତା ରହିଛନ୍ତି ସାଇ ସତ୍ୟଜିତ ପଣ୍ଡା, ଲଗାତାର 5ରୁ 6 ଦିନ ଧରି ତୁମ୍ବି ତୋଫାନ ଲାଗି ରହିଥିଲା, ବାଦ ବିବାଦ ଚାଲିଥିଲା, କିନ୍ତୁ ଏହାର ଗୋଟିଏ ପ୍ରକାର ଅନ୍ତ ଘଟିଛି। ଆଜିଠୁ ମଞ୍ଚ ଚଢ଼ିବାକୁ ନିଷ୍ପତ୍ତି ହୋଇଛି ଆପୋଷ ବୁଝାମଣା ପରେ। ସିଧା ଆଲୋଚନା କରିବେ, ଆମ ସହିତ ଅଛନ୍ତି ତୁଳସୀ ଗଣନାଟ୍ୟର ପ୍ରଯୋଜକ ନାଣ୍ଡୁ ବାବୁ। ସ୍ୱାଗତ କରୁଛି ସାର୍ ଆପଣଙ୍କୁ, କେମିତି ଅଛନ୍ତି?
ଭଲ ଅଛି।
କିନ୍ତୁ ଗୋଟେ ବିବାଦ ଚାଲିଲା, ଆପଣଙ୍କର ଯିଏ କଳାକାର ରହିଛନ୍ତି ତା ସିଏ ଆଉ ଆପଣଙ୍କ ଭିତରେ ବିବାଦର ଅନ୍ତ କିନ୍ତୁ ଘଟିଛି, କ'ଣ କହିବାକୁ ଚାହିଁବେ?
ସେ ବର୍ତ୍ତମାନ ମୁଁ ଥିଲି, ସେ ଆସିକି ଭେଟ କରିକି, ଯେହେତୁ ଆଜି ସେ ମଞ୍ଚ ଚଢ଼ିବା ପାଇଁ ନିଷ୍ପତ୍ତି ନେଲା, ତା ଦେହ ଭଲ ହେଇଯାଇଛି ଯେହେତୁ କହିକି ବର୍ତ୍ତମାନ ଉଦଳା ଗଲା ମଞ୍ଚ ଚଢ଼ିବା ପାଇଁ, ତେଣୁକରି ମୋତେ ଦେଖା କରିକି ଗଲା।
ଏହାପରେ ଆଉ କିଛି ହେବନି?
ନାଇଁ, ସେ ମଞ୍ଚ ଚଢ଼ିବାକୁ ଗଲା, ଆଉ କ'ଣ ହେବାର ଅଛି?
ନାଇଁ, ସେ ବାରମ୍ବାର କହୁଥିଲେ ଆପଣ କୁଆଡ଼େ ତାଙ୍କୁ ଥ୍ରେଟନିଂ କରୁଥିଲେ, ଭୟଭୀତ କରାଉଥିଲେ।
ଜଣେ କଳାକାରକୁ କେହି କେହି ଥ୍ରେଟନିଂ ଦିଅନ୍ତିନି। କେହି ଥ୍ରେଟନିଂ ଦେଇନାହାନ୍ତି, ସବୁ ଠିକ୍ଠାକ୍ରେ ଅଛି। କେବଳ ଆଉ ଗୋଟେ ପାର୍ଟିର ବାହାରିଥାନ୍ତା ଯେଉଁ ଇଏ, ସେ ପାଇଁ ଏସବୁ ଝମେଲା ହେଇଥିଲା।
ତ ଆଜି ଯେଉଁ ଆଲୋଚନା ହୋଇଥିଲା, କିଏ କିଏ ସାମିଲ ଥିଲେ ସାର୍?
ଆଲୋଚନା କିଛି ହେଇନି, ଖାଲି ଦେଖା କରିକି ସେ ଦର୍ଶନ ଗଲା ଏଠିକି ମଞ୍ଚ ଚଢ଼ିବା ପାଇଁ। ଆଲୋଚନା ହେବ ସେ 2-4 ଦିନ ପରେ। ସେ ଆସିଲେ ସେ ଯେଉଁ ଖଣ୍ଡଗିରି କମିଟିର ପ୍ରୋବ୍ଲେମ୍ ଟିକେ ଅଛି, ତାଙ୍କୁ ସେ ଭେଟ କରିବ କ'ଣ।
ଖଣ୍ଡଗିରି ଯାତ୍ରା ସରିଲା, ପୁଣି କି ପ୍ରୋବ୍ଲେମ୍?
ଯାହାହେଲେ ତାଙ୍କ ମାନ ସମ୍ମାନ ଯାଇଛି, ତାଙ୍କର ଇଏ ହେଇଛି, ସେଇଟା ଆଲୋଚନା ହେବ ସେଠି।
ତ ସାଇବାବୁ ଅଭିଯୋଗ କରୁଥିଲେ ଆପଣ ତାଙ୍କୁ ଭୟଭୀତ କରାଉଥିଲେ, ଏହା ତ ଗୋଟେ ଦୂରର କଥା, କିନ୍ତୁ ସେ ଆଉ ଗୋଟିଏ ପାର୍ଟିକୁ ଯିବା ପାଇଁ ଚାହୁଁଥିଲେ।
ନାଇଁ, ସେ ଆମର 5 ବର୍ଷ ଏଗ୍ରିମେଣ୍ଟ ଅଛି ଆମ ପାଖରେ, ଆମେ ତାକୁ କେଉଁଠି ଖରାପରେ କିଛି ରଖିନୁ।
ତ ଏବେ ଚର୍ଚ୍ଚା ହେଉଛି ସେ ଗୋଟେ ଆଡ଼ଭାନ୍ସ ଆଣି ସାରିଛନ୍ତି, ସେ ଆଡ଼ଭାନ୍ସ ଫେରେଇବେ?
ଆଡ଼ଭାନ୍ସ ମୋଠୁ ନେଇଛନ୍ତି ନା, ମୋଠୁ ବି ନେଇଛନ୍ତି। ହଁ, ଫେରେଇବେ।
କ'ଣ ଲାଗୁଛି ଆପଣଙ୍କୁ, ଆପଣଙ୍କ ପାର୍ଟିରେ ଆଗକୁ କେମିତି ବାଦ ବିବାଦ ଆସିବନି?
ଯେଉଁଠି ବାଦ ବିବାଦ ନାହିଁ, ସେଠି ସଂସ୍ଥା ଚାଲିବ କେମିତି ସବୁ? ଆସିବ, ଯିବ, ସମାଧାନ ହେବ, ଏସବୁ ଚାଲିବ।
ଆଗକୁ ତୁଳସୀ ଗଣନାଟ୍ୟ କେମିତି କ'ଣ ମଞ୍ଚସ୍ଥ କରିବ? ସାଇ ସତ୍ୟଜିତ ପଣ୍ଡାକୁ ଏବେ ଆପଣ ନେଇ ସାରିଛନ୍ତି, ଉଦଳାରେ ଆଜି କ୍ୟାମ୍ପରେ ଯାତ୍ରା ପରିବେଷଣ କରିବେ, ଏହାପରେ ଭଲ ପ୍ରଦର୍ଶନ
କରିବ।
ତ ଆଜି ଯେଉଁ ଆପୋଷ ବୁଝାମଣା ହେଲା, ତା ପୂର୍ବରୁ କାହିଁ ହୋଇପାରିନଥିଲା, କ'ଣ ଅସୁବିଧା ଥିଲା?
ସେ ଆସିଲା ଆଜି, ଆଗରୁ ଆସିନଥିଲା, ଆଜି ଆସିଲା, ଗଲା, ମଞ୍ଚସ୍ଥ କଥା, ଦେହ ଭଲ ହେଇଯାଇଛି କହିଲା, ତେଣୁକରି ବର୍ତ୍ତମାନ ନାଚ କରିପାରିବ।
ନାଇଁ, ସେ ପୂର୍ବରୁ କହୁଥିଲେ ଆପଣ ତାଙ୍କୁ ସମୟ ଦେଉନଥିଲେ, କିନ୍ତୁ ସେ ଆଜି କ'ଣ ନିଜ ଆଡ଼ୁ ଆସିଥିଲେ ନା ଆପଣ ଫୋନ୍ କଲେ?
ନାଇଁ, ସେ ଆସିଥିଲେ ଦେଖା କରିବ।
କିଏ କିଏ ଆସିଥିଲେ?
ସେ ନିଜେ ଆସିଥିଲେ, ତାଙ୍କ ବାପା ବୋଉ ଆସିଥିଲେ, କଥା ହେଇକି ଗଲେ, ତାକୁ ଛାଡ଼ିଲେ।
ବାରମ୍ବାର ଗୋଟିଏ ପ୍ରଯୋଜକ ଆପଣ, ଆପଣଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଛି, କଳାକାରମାନେ ଅଭିଯୋଗ ଆଣୁଛନ୍ତି, କାରଣ କ'ଣ ସାର୍?
ନାଇଁ, ମୁଁ ଟିକେ କ୍ଲିନ୍ କଥା କହେ, ସିଧା ସାଧା କଥା, ଏ ଗୋଳିଆ ମୂଳିଆ ଶବ୍ଦ ମୁଁ ଶିଖିନି, ତେଣୁକରି ହୁଏ ସେ ସବୁ କଣ୍ଟ୍ରୋଭର୍ସି ଆଉ।
କେବଳ ସାଇ ସତ୍ୟଜିତ ପଣ୍ଡା ନୁହନ୍ତି, ତାଙ୍କର ଯିଏ ରହିଛନ୍ତି ବାନ୍ଧବୀ, ସିଏ ମଧ୍ୟ ଅଭିଯୋଗ ଆଣୁଥିଲେ।
ସିଏ ଅଭିଯୋଗ ଆଣିନାହାନ୍ତି ତ? ନାଇଁ।
ସିଏ ବି ମଞ୍ଚ ଚଢ଼ୁନଥିଲେ।
ମଞ୍ଚ ଚଢ଼ୁନଥିଲେ, ଅଭିଯୋଗ ଆଣିନାହାନ୍ତି।
ଆଚ୍ଛା, ତ ଏବେ ସିଏ ବି ମଞ୍ଚ ଚଢ଼ିବେ?
ଚଢ଼ିବେ।
ଏବେ ଆପଣ କେମିତି ଖୁସି ଅଛନ୍ତି ନା ନାହିଁ?
ଯାତ୍ରା ଗଲା ଜଣେ ଖୁସି କ'ଣ ଇଏ, ମୁଁ ଜେନୁନ୍ ସବୁବେଳେ ସେଇଆ। ଯାତ୍ରା ପାର୍ଟି ଚାଲୁଛି, ଚାଲିବ, ଯାତ୍ରା କ'ଣ ଅଛି?
କିଛି ଦିନ ପୂର୍ବରୁ କହୁଥିଲେ ଆଇନଗତ କେସ୍ ଲଢ଼ିବେ, ଏବେ ଆଉ କେସ୍ ଲଢ଼ିବାକୁ ଯିବେ ଆପଣ?
କିଛି ଆଲୋଚନା ହେଇନାହିଁ, ସେ ଖାଲି ଆସିବେ ସେଠି ନାଚ କରି ଯାଆନ୍ତୁ, 4-5 ଦିନ ପରେ ଗୋଟା ଶୀତଳ ହେଇଯାଉ, ଆସିକି ବସି ଫାଇନାଲ୍ କରିବେ ଆଉ।
ଯଦିଓ ଚଳିତ ବର୍ଷ ଆପଣଙ୍କ ଯାତ୍ରା ଅନୁଷ୍ଠାନରେ ସେ ରହିଲେ, ଆଜି ଯାହା ନିଷ୍ପତ୍ତି ନେଲେ, କିନ୍ତୁ 2026-27 ଯାତ୍ରା ଋତୁରେ କୁଆଡ଼େ ଯିବେ?
ଏ ତୁଳସୀ ରହିବେ।
କିନ୍ତୁ ସେ ଯେଉଁ ଆଣି ସାରିଛନ୍ତି ଅଲଗା ପାର୍ଟିର।
ଫେରିବେ, ଯେହେତୁ ମୋର ଏଗ୍ରିମେଣ୍ଟ ଆଗେ ଅଛି ନା।
ସେ ମାଲିକ କ'ଣ?
ସେ ମାଲିକ କ'ଣ, ମୁଁ କ'ଣ କହିବି? ସେ ମାଲିକ କ'ଣ ମୋତେ ପଚାରିକି କରିଥିଲେ? ତାଙ୍କର ଦେଇଥିଲେ, ସେ ଜାଣିବେ।
ତ ଆପଣଙ୍କୁ ଲାଗୁଛି କି କିଛି ଯାତ୍ରା ଅନୁଷ୍ଠାନ ଆଉ କିଛି ଯାତ୍ରା ଅନୁଷ୍ଠାନ ବୁଡ଼ାଇ ଦେବାକୁ ପ୍ରୟାସ କରୁଛନ୍ତି, କିଛି ପ୍ରଯୋଜକ ଏଥିରେ ସାମିଲ ଅଛନ୍ତି କି?
ଚେଷ୍ଟା କଲେ କିଛି ଲାଭ ହେବନି। ତୁଳସୀ କ'ଣ ଗୋଟେ ନୂଆ ପାର୍ଟି ବୁଡ଼େଇ ଦେବ? 60 ବର୍ଷର ଅନୁଷ୍ଠାନ କ'ଣ ବୁଡ଼େଇ ଦେବେ?
60 ବର୍ଷର ଅନୁଷ୍ଠାନ କିନ୍ତୁ 60 ଥର ବିବାଦ ଭିତରେ ପଶୁଛି।
ବିବାଦ ବିଷୟରେ ଓଡ଼ିଶାରେ ଏକ ନମ୍ବର ଅଛି ନା ନାହିଁ, ସେଇଟା ବି ଦେଖିବାକୁ ପଡ଼ିବ। ରହିଲି।
ନିହାତି ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ତୁଳସୀ ଗଣନାଟ୍ୟର ପ୍ରଯୋଜକ ଅନନ୍ତ ନାରାୟଣ ଧଳ। ସବୁଠୁ ବଡ଼ କଥା କହିଲେ, ଯେଉଁ ବିବାଦ ଥିଲା, ସାଇ ସତ୍ୟଜିତ ପଣ୍ଡା ମଞ୍ଚକୁ ଚଢ଼ୁନଥିଲେ, ତାଙ୍କ ବାନ୍ଧବୀ ଯିଏ ରହିଛନ୍ତି ସେ ମଧ୍ୟ ମଞ୍ଚକୁ ଚଢ଼ୁନଥିଲେ ପାୟଲ ପଟେଲ, କିନ୍ତୁ ଏହା ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହୋଇଛି। ଅର୍ଥାତ୍ ଚଳିତ ବର୍ଷ ଆଜିଠୁ ହିଁ ସାଇ ସତ୍ୟଜିତ ପଣ୍ଡା ତୁଳସୀର ମଞ୍ଚକୁ ଚଢ଼ିବେ ଏବଂ କିନ୍ତୁ 2026-27 ଯାତ୍ରା ଋତୁରେ ସାଇ ସତ୍ୟଜିତ ପଣ୍ଡା କେଉଁ ଗଣନାଟ୍ୟ ସହିତ ଚୁକ୍ତି ଯେଉଁ କରିଛନ୍ତି ଅଲଗା ପାର୍ଟି ସହିତ, ସେ ପାର୍ଟିକୁ ଯିବେ ନା ତୁଳସୀରେ ରହିବେ, ତା ହୁଏତ ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ।
ନାଣ୍ଡୁ ବାବୁ ଯାହା ସ୍ପଷ୍ଟ କରୁଥିଲେ, ଚଳିତ ବର୍ଷ ପାଇଁ ସାଇ ସତ୍ୟଜିତ ପଣ୍ଡା ତୁଳସୀ ସହିତ ଅଛନ୍ତି ଏବଂ ସେ ମଧ୍ୟ ଆଶା ରଖିଛନ୍ତି, ଯେହେତୁ ଚୁକ୍ତି ଶେଷ ହୋଇନାହିଁ, ଅବଧି ସରିନାହିଁ ସାଇ ସତ୍ୟଜିତଙ୍କର ତୁଳସୀ ଗଣନାଟ୍ୟ ସହିତ, ସେ ସମ୍ପୂର୍ଣ୍ଣ ରୂପରେ ତୁଳସୀ ଗଣନାଟ୍ୟ ସହିତ ହିଁ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।